ବଢ଼ିଆ ଲାଗୁଛି ପ୍ରକୃତରେ। ଶ୍ରୀରାମ ତିଆରି କରିଛନ୍ତି। ଏ ଶ୍ରୀକୃଷ୍ଣ ନା? ଏ ଆଜ୍ଞା, ହଁ, ଯାଉଛି। ହାଏ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ଏଠି ମା ପୁଅ ଅଛୁ। ଆମେ ଭଲ ନାହୁଁ, କାହିଁକିନା ସିଜିନ୍ ଯେମିତି ଦେଇଛି, ଥଣ୍ଡା ଥଣ୍ଡା ପୁରା, ମାନେ ଏଇଥିରେ ଥଣ୍ଡା ଜ୍ୱର ସବୁ ହେଇଯାଇଛି ସମସ୍ତଙ୍କୁ। କାନୁ ଚିକୁକୁ ହେଇଛି, ବାବାଙ୍କୁ ହେଇଛି, ବାବା ବସିକି ଏଠି ଖାଉଛନ୍ତି। ମୋତେ ତ ବେଶୀ ହେଇଛି, ହେଇନି କି?
ମତେ ବେଶୀ ହେଇନି।
ଆଉ ମାନେ ଅଫ୍ ଟିକେ କରିଦେଇଥିଲି ଆଉ ବ୍ଲଗ୍ ବନେଇ ନଥିଲି। ପୁଅ ଏବେ ସାଙ୍ଗେ ସାଙ୍ଗେ ମନ୍ଦିର ବାହାରିଲା। ମେନ୍ ହେଉଛି ମୋର କଲ୍ ଆଇଲା ହାରି, ସେଥିପାଇଁ ଆଉ କଥା ହେଇ ହେଲା।
ମୁଁ ଆଜି ଯିବି ଏଇନା କୁଆଡ଼େ କହିଲୁ?
କୁଆଡ଼େ?
ଆଜି ସେଠିକି ଯିବିନି।
ଦୀପ ଆଣିବୁ ମନେ କରିବୁ।
ମୁଁ ଆଉ ଗୋଟେ ଜାଗାକୁ ଯିବି।
ଏ ଧୂପକାଠି ନେଇଛୁ? କିଛି ଭୁଲି ଯାଉଛି, ମୋତେ ଖାଲି କହୁଛୁ ହଇରାଣ। ଆଜି ବି ଘରେ ଯେଉଁ ଅଖଣ୍ଡ ଦୀପ ଜଳା ହବ, ଆଜି ସୋମବାର। ହଁ ବାବା, ଯାଉଛି। ଆଜି ଅଖଣ୍ଡ ଦୀପ ଜଳା ହବ, ମାନେ ଜଳ ସରିଗଲାଣି ଆମର ଘରେ ଟିକେ ଜଳୁଛି ଦିନ ଯାକ, ଆଉ ରାତିକି ଲଗା ହବ। କେମିତି କ'ଣ କରୁଛୁ ମୁଁ ଦେଖାଉଛି।
ଗୋଟେ ଜାଗା ଗୋଟେ ଅଲଗା ଜାଗା ଗଲେ ହବନି?
କ'ଣ ହେଲା?
ସେଇ ଠାକୁର ଗୋଟେ ଠାକୁର ସବୁଠି।
ସବୁଠି ନୁହଁ।
ଆଉ କୋଉଠିକି ଯିବୁ?
ମୁଁ ଗୋଟେ ଜାଗା ଦେଖିଛି।
କୁଆ ଯିବୁ ନାହିଁ ସେ କୁଆ ଯିବନି।
ବେଶୀ ଗୋଟେ ନଳ।
ଏ ଧନ, ଶୁଣ ଶୁଣୁ, ଧୂପକାଠି ନେଲୁ? କେତେ ଦେଖି?
ତିନିଟା।
ତିନିଟା। ଆଉ ଦିଆସିଲି?
ଦି ଆସିଲେ ସେଠି ଦୀପ ଲାଗିଛି, ଦୀପ।
ସେ ଯା, ମନୁଷ୍ୟ କଥା ଶୁଣୁନି। ଆଇଲେ ଦୀପ କିଣିକି ଆଣିଥିବ ଏଠି, ହେଲା।
ପାଞ୍ଚ।
ସେ ବା ଯିବ, ତେଣୁ ତା ସାଇକେଲ ଲଗା ହେଇଛି ଓ।
ଏ ଦେଖ, ମୁଁ ଆଇଲା ବେଳକୁ କେମିତି ଉଡି ଉଡି ଆସିବି।
ହଁ।
ସାଇଡ ଦିଅ, ସାଇଡ ଦିଅ ଭାଇ।
ଯାଅ, ଖାଲି ଖେଳ। ସରି, ଇଏ ଦି ଜଣଙ୍କର ଖେଳ ଚାଲିଛି ଦେଖନ୍ତୁ। ଧୀରେ ଯିବୁ ବାବା, ଚାଲିଲା। ବାବା ସେ ପଳେଇଲା। ତମେ ପାଇଁ ଚା କରିବି ବାବା? ଆଜ୍ଞା, ପିଇବନି? ଆଉ ପିଠା ଦେବି ନା ହେଇଗଲା?
ଆଉ ଗୋଟେ ଆଣି ଖାଇଲି।
ଆଉ ଗୋଟେ ଆଣି ଖାଇଲ। ଓହୋ, ବାବା ଏବେ ଆରିସା ଖାଉଛନ୍ତି, ଏଇ ଯେଉଁ ଆଣିଥିଲେ। ଆଉ ଆମେ ବି ଚା ବା ପିଇନୁ। ମୁଁ ଯାଉଛି ଏବେ ଚାହା କରିବିନି, ପୁଅ ଆସିଲେ ପିଇବି। ମୁଁ ଆଗ କାମ ତୁଟେଇ ଦେବି, କାମ ତୁଟେଇ, କାହିଁକିନା ଦାଦାଙ୍କ ଘଟିକି ଗୋଟେ ଆଜି ରୋଷେଇବାସ ସବୁ ସେପଟେ ଅଛି, ସେପଟେ ଖିଆ ହେବ, କାହିଁକିନା ଆଜି ଅରୁଆ ଖିଆ ହେବ, ସେଥିପାଇଁକା ସେପଟେ ରୋଷେଇବାସ ହେବ। ମୁଁ ଏବେ ଆଗ କାମ ତୁଟେଇ ଦିଏ, ତାପରେ ଆପଣମାନଙ୍କ ସହିତ। ଏବେ ଆଗରେ ଆସିକି ଦେଖନ୍ତୁ ପିଠା। ପୁଅ, ଏଇଟା କେଉଁ ଚଟଣିରେ?
ନଡ଼ିଆ ସେଟା ସବୁ ପଡ଼ିକି।
ତା ଚାଲିଛି ମୋବାଇଲ ଦେଖି। ଅନେଇଲୁ, ଅନେଇଲୁ, ଟିକେ ଅନେଇଲୁ, ଅନେଇଲୁ। ସେ ଟୋଟାଲ ଅନେଇଲୁ। ଓ ମନ୍ଦିର ଆସି ରୋଲ ଦେଖେଇ ପଳେଇଲା। ଆଉ ଗୋଟେ କୁହା ଗଲା କିରେ, ଚୁଇଁରା ବୁଲୁଛନ୍ତି। ଇସ୍, ଯୋଡ଼ାଇ ଅଛନ୍ତି। କେତେ ଥିଲେ ଦେଖିଥିଲେ, ସବୁ ମରିଗଲେ। ଜଲ୍ଦି ଖାଇଦିଏ। ମୁଁ ବି ଯାଉଛି ଚା ଆଣିବି ହେରି, ଚା ପିଇଦେବି ତାପରେ। ମୋର ଏବେ ଚା ଆସିଲା ହାରି। ଚିକୁଚୁ, ଚା ପିଇବୁ? ଏ ଚିକୁ, ଚା ପିଇବୁ? ନ ଖା ତୁ, ବସି ଦେଖେ। ସବୁ ଚା ପା ପିଇ ସାଇଲେ।
ଟୁପୁନୁ ଏ ବୋଉ ଚାଲୁ ଯିବା।
ଅଦା ପତ୍ର ଚା। କ'ଣ ହେଲା? ଏଟା ମୁଁ ଭାବିଲି ବୋଧେ ମାଡ଼ ଖାଇଲା। ମାଡ଼ ଖାଇନି ଟି? ମୁଁ କହିଲି ଦାଦା ବାଡ଼େଇଲେଣି। ନାଇଲେ ବାଡ଼େଇବେ ମୋତେ, ଆଉ କହିବନି। ଏବେ ନା ଆସି ଟାଇମ୍ ହେଲାଣି କେତେ? 11:30 ହେଇଗଲାଣି। କାହିଁକିନା ମୁଁ ଆଉ ସେତେବେଳୁ ବ୍ଲଗ୍ କିଛି ବନେଇ ନଥିଲି, ଆସିକି ଖାଲି ଚା ପିଇ ଦେଇକି ଆଉ କିଛି ବି ଦେଖେଇନି। ଭାବୁଛି ଏବେ ଦେଖିବି ଏବେ, କିନ୍ତୁ ଘରେ କେହି ନାହାନ୍ତି, କାହିଁକିନା ଝିଅ ଥିଲେ ଏପଟ ସେପଟ ହେଉଥିଲେ, କାମ ଟିକେ ଏପଟେ ବୋଉ ସେପଟେ ରୋଷେଇବାସ କରିକି ଟିକେ ଯିବେ ବୋଲି ବାହାରକୁ ଟିକେ ଗଲେ ବୋଉଙ୍କର ଝିଅଙ୍କର, ସେଥିପାଇଁ କିଛି ବ୍ଲଗ୍ ମୁଁ ବନେଇ ପାଇଲିନି। ଏବେ ଯାଉ ଦେଖିବି କେମିତି କ'ଣ ବୋଉ ପୂଜାପୂଜି କରିଛନ୍ତି କ'ଣ ନାହିଁ। ସଞ୍ଜବେଳକୁ ତ ଆଉ ଯାହା ହେଲା ଦେଖେଇବି, କିନ୍ତୁ ଏବେ ମୁଁ ଯାଉ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଉଛି ଭିଡ଼ିଓ। ଦେଖୁଛି ଘର ତାଙ୍କର କେମିତି କ'ଣ ଲାଗୁଛି। କେହି ନାହାନ୍ତି ଏତିକିବେଳେ ମୁଁ ସବୁ ଭିଡ଼ିଓ ବନେଇବି। ଥାନ୍ତୁ, ବୋଉଙ୍କୁ ବି ମୁଁ କେହି କିଛି କହିନି, ମୋ ଘର ମୋତେ କିଏ କହିବ? ମୁଁ ଆପଣମାନେ ଦେଖୁଛି କେମିତି କ'ଣ ରହୁଛି କ'ଣ ନାହିଁ। ଆପଣମାନେ ଦେଖିଥିଲେ ଫୋନ୍ଟା, ଏଇଟା ଆମର ଠାକୁର ଘରେ। ଦେଖନ୍ତୁ, ଭିତରକୁ ଯିବିନି ଆଜି ତ, ମାନେ ରାମ ଯେଉଁ ଆଜି କ'ଣ ଯେଉଁ ପର୍ବ ଗୋଟେ ଅଛି, ଯେଉଁ ଠାକୁରଙ୍କର ମନେ ପଡ଼ୁନି ନାଁଟା ଠିକ୍ ଟାଇମ୍ରେ, ରାମ ପୁନର୍ଜନ୍ମ ଯେଉଁ 25ଟା ଆଜି ବୋଉ ଆମର ପୂଜା କରିଛନ୍ତି, ଅଖଣ୍ଡ ଦୀପ ବି ଜାଳିଛନ୍ତି। ଦେଖନ୍ତୁ, ଏଇଟା ଆମ ଠାକୁର ଘର। ଏଠି ମା ଷଠି, ଏଠି ଆମର କଳସ ବସିଛି। ମୁଁ ଆସୁ ଆସୁ ଆଉ ଭିଡ଼ିଓ ସେତେବେଳେ ବନେଇ ପାରିଲିନି, କାହିଁକିନା ବୋଉ ପୂଜାପୂଜି ବେଶୀ କରିନଥିଲେ, ପାଣି ଫାଣି ରଖିଲେ, ନଡ଼ିଆ ପୁଅ ବସେଇଥିଲେ, ତଳେ ଥୋଇ ଦେଇଛନ୍ତି, ଛଡ଼େଇବାକୁ ହେଲାନି ବୋଲି। ଆଉ ଏଇଟା ରୋଷେଇ ଘର। ରୋଷେଇ ମୁଁ ବନେଇଛି। ବୋଉ ହେରିକା ସବୁ ପଳେଇଲେ, ମୁଁ ଯାଇଛନ୍ତି କାମରେ ଯେଉଁ କହିଲି। ମୋର ଅରୁଆ ହେବା ଉପରେ ହେଇଗଲାଣି।
କାହିଁକିନା ସମସ୍ତେ ଏଇପଟେ ଖାଇବୁ, ସେଥିପାଇଁ ରୋଷେଇ ହେଇଛି। ଗାଳି ଦେବି ଟିକେ ସମୟ ପରେ। ଏଇଟା ଡାଲମା, ଡାଲମା ସିଝିକି ଅଛି, ମୁଁ ଖାଲି ଛୁଙ୍କ କରିବି। ଆଉ ଏଇଟା ରୁମ୍ଟା। ଚିକୁ କ'ଣ କରୁଛି ଦେଖନ୍ତୁ।
କେତେ ସାପ ଭାଇ!
କ'ଣ ଖେଳୁଛି ପୁରା ସମ୍ପୂର୍ଣ୍ଣ।
ସାପ ଦଉଛି।
ଏଇଟା ଗୋଟେ ଘର ଦେଖନ୍ତୁ। ଏଇଟାକି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇଟା। ଏଇଟା ଆମ ଝିଅ ତିଆରି କରିଛନ୍ତି, ମାମା। କମେଣ୍ଟ କରି ଜଣେଇବେ କେମିତି ହେଇଛି। ଟୋଟାଲି ଘରଟା ଦେଖେଇ ଦେଉଛି ଆପଣ, ଦେଖନ୍ତୁ। ଇଏ ଆମ ସୋନି, ମାନେ ଆମ ସାନ ନଣନ୍ଦ, ବୋଉଙ୍କର ବାପାଙ୍କର। ଲାଇଟ୍ଟା କ'ଣ ଜଣାପଡ଼ୁନି ଭଲରେ। ବି ଠାକୁର ଅଛନ୍ତି, ଆମ ଝିଅ ପୂଜା କରୁଛନ୍ତି ଉପରେ। ଏଇଟା ବି ଆମ ଝିଅ ତିଆରି କରିଛନ୍ତି, ମାମା। ଦେଖନ୍ତୁ, ମୁଁ ବି ତାଙ୍କର ଭିଡ଼ିଓ କଲିନି, କାହିଁକି ନା ସିଏ ଶାଶୁଘରୁ ଆସିଛନ୍ତି, କାଳେ କିଏ କ'ଣ କହିବେ, ସେଥିପାଇଁ ମୁଁ କଲିନି, ବନେଇଲିନି ତାଙ୍କର। କମେଣ୍ଟ କରି ନିହାତି ଜଣେଇବି ତମ ତାଙ୍କର, ମାନେ ଏଇ କାର୍ଯ୍ୟ ଯେଉଁ କହନ୍ତି, ଝିଅ ଆମର ତିଆରି କରିଛନ୍ତି। ସବୁ ଯାକ ନଟଖଟି କାମ ସବୁବେଳେ। ଆଉ ଗୋଟେ କ'ଣ ତିଆରି କରିଥିଲେ ବୋଧେ। ଏଇଟା ହେଉଛି ଗୋଟେ ରୁମ୍ ଥିଲା ଆଗରୁ ଆମର, ଏଇଠି ଏସି ଥିଲା, କିନ୍ତୁ ଏବେ ଏଇ ରୁମ୍ଟା ତିଆରି ହେଇଗଲା। ରୁମ୍ରେ କିଛି ବେଶୀ କିଛି ନାହିଁ, ସେମିତି ଲଗା ହେଇନି। ତଥାପି ଏସିଟା ଏଇ ରୁମ୍ରେ ଅଛି, ଆପଣମାନେ ତ ଦେଖିଥିଲେ। ସବୁ ଜିନିଷ ଉପରେ ଥୁଆ ହେଇଯାଇଛି। ମୁଁ ଏବେ ଯାଉଛି ଯିବି, ଦେଖିଦେଲେ ତ ଆଉ କ'ଣ ଦେଖେଇବି, ଆଉ କିଛି ନାହିଁ ଏଠି। ଆମର ଏମିତି ରୁମ୍ ଟିକେ କିଛି ବେଶୀ ଜିନିଷ ଇଏ ନାହିଁ। ଏଇଟା ଲାଟ୍ରିନ୍ ବାଥରୁମ୍ଟା। ଆଉ ଗୋଟେ ନୂଆ ଜିନିଷ ଆସିଥିଲା, ମୁଁ ଦେଖେଇଲି। ବହୁତ ଅନ୍ଧାର ହେଇଛି, ଥାଉ, ଲାଇଟିଂ ଦେବାନି। କେମିତି ଜଣେଇ ଆମ ଦାଦାଙ୍କ ଘର କେମିତି ଲାଗୁଛି, ନିହାତି କମେଣ୍ଟ କରି ଜଣେଇବେ। ଚିକୁ ସେ, ମୁଁ ଏବେ ଯାଉଛି ରୋଷେଇ କରିଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ପିଠା ଖାଇବି। ପଳେଇବ? ହଉ, ତମେ ଯା। ଗୁଡୁ ଖାଇଲେନି ପିଠା, ତାକୁ ଛାଡ଼ିକି ଯାଇଛନ୍ତି। ହଁ, ମୁଁ ଦେଖୁଛି, ପଚାରିକି କରୁଛି। ନାଇଁ, ପିଠାକୁ ଚଟଣି ଟିକେ ଖାଇବି, କେହି ନାହାନ୍ତି, ମୋତେ ଭୋକ କଲାଣି। ଚଟଣି କ'ଣ ଲାଗୁଛି କେଜାଣି। ଭଲ ଅଛି ନଡ଼ିଆ ଚଟଣିଟା। ଆଉ କାନ୍ଠି କହୁଥିଲା ଆଉ।
ସମସ୍ତେ ଖାଇବାକୁ ବସି ପଡ଼ିଲେଣି।
ଅଳ୍ପ ଅଳ୍ପ।
ନମା ଭାତ, ଡାଲି, କୋବି ତରକାରୀ, ସାଲଟ ବି ସେଇଆ।
ମୋର ଖାଇବା ଏବେ ବଢ଼ା ହେଇଗଲା। ଏବେ ଏ ମା, ସିଏ ତାର ଚାଲିଛି ତାର ଖାଇବା। ଟିଭି ଲଗା ହେଇଯାଇଛି ଏଠି, ତାର ଚାଲିଛି, ସିଏ ଆଉ ଫୁର୍ସତ ଦଉନି। ଆଉ ଦେଖନ୍ତୁ ମାମାକୁ ଆମର, ଆପଣ ଦେଖିଲେ ଏତେବେଳକୁ ଦେଖିଲେ, ମାନେ ସେ ଆଇଲେ। ଏତେ ଦିନ ହେଲା ମୁଁ ତାଙ୍କର ବ୍ଲଗ୍ କେଉଁଦିନ ବନେଇ ନଥିଲି, ଖାଲି ଆଜି ଘର ଭିଡ଼ିଓ ବନେଇଥିଲି, ଯେଉଁ ହାତ ତିଆରି ମୁଁ ଦେଖେଇଥିଲି। ସିଏ ଏବେ ବସିକି ଖାଉଛନ୍ତି। ବିଦାୟ ହେଇଥାନ୍ତା ଯେ ଆଜି ଯିବେନି, ଆଉ 2 ଦିନ ଗଲେ ବିଦାୟ ଭିଡ଼ିଓ ଦେବି। ଆଉ ବୋଉ ଆମର ଏଇଠି ବସିକି ଖାଉଛନ୍ତି। ଆଉ ବୋଉଙ୍କୁ ଏ ଅଣ ହେଇଛି ଆମ ବୋଉଙ୍କର ଯେମିତି ହେଲେ ସିଏ ହବ।
କିଛି ନାହିଁ।
କିନ୍ତୁ କିଛି ନାହିଁ ଆଜି ବୋଉଙ୍କର ପ୍ରକୃତରେ। ଚଟଣିକି ଦେଇ ଦେଇଛନ୍ତି, ଶିଖେଇ ଚାଲିଛି କ'ଣ ନା ଖାଇବାକୁ ସେମିତି କହନ୍ତିନି। ଏଇଟା ଧନିଆ ପତ୍ର ଚଟଣି, ଏଇଟା ନଡ଼ିଆ ଚଟଣି ଯେଉଁ ଦେଖିଥିଲେ ପିଠା ସାଥିରେ ମୁଁ ଖାଇଥିଲି। କ'ଣ ହେଲା? ଲୁଣ ପଡ଼ିନି? ସବୁ ଠିକ୍ ଅଛି, ସେମିତି କହିବନି। ଓହୋ, ହଁ, ବୋଉ ଲୁଣ ପକାନ୍ତି ରେ, ମୁଁ ପକେଇନି। ହଁ, ନାଇଁ, ବୋଉ ପକାନ୍ତି। ପକାଉନି? ମୁଁ ଦେଖିଛି ବୋଉ ପକାଉନି। ମୁଁ ଏବେ ଯାଉଛି ଖାଇବି, ସେଠି ଯା। ଆଉ ରାତିକି କ'ଣ ଖିଆ ହବ ଆପଣମାନଙ୍କୁ ଭିଡ଼ିଓ ଦେବି ରାତିକି। ସେଇଟା କୁହାହବନି କ'ଣ କରାହବ।
କଣ ହବ କି?
ଆମେ କହିବୁନି, ଯାହାଟା ଗୋଟେ ଖାଇବୁ ଆମେ କହିବୁନି, ତତେ ଜଣା ହବନି।
ମତେ ଦବନି?
ତ ବୋଉ, ଏଇ ମାମା କହିଲା ମୋତେ ଦବନି। ରାତିରେ ଏଇଟା ପର୍ସନାଲ ରହିଲା। ଆମେ ଏବେ ଯାଉ ଖାଇଦେବୁ, ତାପରେ ଆପଣ ଘରେ ଆସି ପହଞ୍ଚିଗଲେ। ହେଇଗଲା ଆସି 3ଟା 5 ହେଇଗଲାଣି ଆସିକି। ଟାଇଗର କିଛି ଖାଇନଥିଲା, ତ ବି ସେପଟୁ ଭାତ ଅରୁଆ ଡାଲମା ଆଣିଲି ହେରି ଖାଇବାକୁ ନେଇକି। ତାପରେ ପାଣି ବି ତା ପାଖରେ ନଥିଲା, ବାବା ନଥିଲେ ଘରେ, ଏବେ ଆସିଲେ ତ ଦେଇଦେଲି ଖାଇବାକୁ। ମୁଁ ଏବେ ଲୁଗାପଟା କିଛି ବି କାମ ହେଇନି, ଘର ଦ୍ୱାର ଅବସ୍ଥା ହେଇକି ପଡ଼ିଛି। ବାସନ ମାଜି ଦେଇ ଧୁଆ ଧୁଇ ହେଇଗଲି ଟିକେ। କାମ କେମିତି କ'ଣ ଆଉ ଯାହା ହେଲା ଏବେ ଆଉ ବ୍ଲଗ୍ କିଛି ବନେଇ ପାରିବିନି। ଏକା ଜାଗାରେ ସଞ୍ଜବେଳେ ଦେଖିବା କେମିତି କ'ଣ ବନଉଛୁ କ'ଣ ନାହିଁ, ଆପଣଙ୍କୁ ଭିଡ଼ିଓ ଦେବି ରାତିର, ଦେଖିବା କେମିତି କ'ଣ ହେଉଛି।
ଆମର ଏଇଠି ଦୀପ ଫିପ ଥୁଆ ହେଇଯାଇଛି।
ତ ଟାଇମ୍ ପୁରା ଗଲାଣି ହେରି, ଏବେ 6ଟା 10 ହେଇଗଲାଣି। କେଉଁଠି ରଖିଲା?
ମୁଁ ଏବେ ଯାଉଛି ଆର ଘରକୁ ଯିବି, କାହିଁକିନା ଏଠି ତ ମୁଁ କିଛି ପାଳନ କିଛି କରିବିନି। ତଥାପି ବାବା ଠାକୁରଙ୍କ ଘରେ ଦୀପ ଗୋଟେ ଲଗେଇ ଦେଇଥିଲେ, ଚରମୂଳେ ଲଗେଇ ଦେଇଥିଲେ, କିନ୍ତୁ ଚରମୂଳେ କେତେ ସମୟ ଜଳିଲା? ଏଠି ପୁରା ଜଳୁଛନ୍ତି। ଏଠି ଦିନ ଯାକ ପୁରା ଜଳୁଛନ୍ତି। ବାବା କେଉଁଠି ରଖିଲେ ପୁଅ, ମୁଁ ପାଉନି। ଆଉ ସେପଟେ ତ ଆମର ତ କିଛି ହେବନି, କାହିଁକିନା ଭାଇଙ୍କ ସହିତ ବାବା ଟିକେ ଲଗେଇ ଦେଇଛନ୍ତି। ଯାଉଛି ଏବେ ସେପଟେ କେମିତି କ'ଣ ହେଉଛି କ'ଣ ନାହିଁ ଦେଖିବା। ଭଗବାନ, ଏ ଚିକୁ, ମୁଁ ଏବେ ଯାଉଛି ସେପଟକୁ। ଆଉ ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୋ ଭଗବାନ ସମସ୍ତେ ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ଚାଲ, ଆମେ ଏବେ ସେପଟକୁ ଯାଉଛୁ। ସେପଟେ କେମିତି କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କୁ ଗଲେ ଦେଖେଇବି। ବାବା ରହିବେ ଘରେ, ଆମେ ଏବେ ସେପଟକୁ ଯାଉଛୁ। ସେପଟେ ଏଇନା ଆଇଲା ଲେଟ୍, ପୁରା ରାତି ହେବ, ରାତି ହେଇଯିବ। ହଁ, ତୁ ମନ ଦୁଃଖ କରୁଛୁ। ଆମେ ଏବେ ଚାଲିଲୁ। ବାବା, ଆମେ ଯାଉଛୁ ହେରି। ନାଇଁ, ଚାଲ। ତୁ ସାଇକେଲ ନେଇକି ଯିବୁ, ପଡ଼ିଯିବୁ ଖାଲି ପାଣି ପଛ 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 ପଛ। ତମର ପକେଇ ଦେଇଛ, ତମର ଆଗରୁ ଥିଲା ବା ଲିଚୁ। ଏ ମାମା, ଅନ୍ଧାରେ ଅନ୍ଧାର ହେଇଛି। ମୋ ଝିଅଙ୍କର ଚାଲିଛି।
ଆମର ଏଇଠି ଏବେ ଚାଲିଛି।
ଆମ ଠାକୁର ଘରେ ଦୀପ ଲାଗିଛି।
ବଢ଼ିଆ ଲାଗୁଛି ପ୍ରକୃତରେ। ଶ୍ରୀରାମ ତିଆରି କରିଛନ୍ତି। ଏ ଶ୍ରୀକୃଷ୍ଣ ନା? ଏ ଆଜ୍ଞା, ହଁ, ଯାଉଛି। ଦେଖ, ମିଳୁନାହାନ୍ତି ଜେଜ। ଜେଜ କୁଆଡ଼େ ଗଲେ? ନା, ଜେଜ ମିଳୁନାହାନ୍ତି। ବୋଉ ଆମର ଦୀପ ଲଗେଇ ଦେଇଛନ୍ତି ଘରେ। ଏଇ ଚାରିଆଡ଼େ ପୁରା ଲାଗିଛି ଦୀପ। ମୁଁ ସେପଟେ ବେଶୀ ବନେଇଲିନି, କାହିଁକିନା ଆମର ବେଶୀ ବାବା ମନା କଲେ। ଡ୍ୟାନ୍ସ କରୁଛ ମାମା ନା?
ଉଡ଼ିଗଲା ଚେନା।
ନାଇଁ।
ମତେ ମିଳୁନାହାନ୍ତି, ମିଳୁନାହାନ୍ତି।
ଯା ଡାକେ, କୋଉଠି ଜେଜ ଅଛନ୍ତି? ହଁ, ଜେଜ ମିଳୁନାହାନ୍ତି ଘରେ କେହି ତ। ଏ ମାମା, ନାହାନ୍ତି ରେ କେହି। ମାମା କେହି? ଏ ଦେଖ, ଆସ ଆସ, ମୋବାଇଲ ଧଇଲା। ସେଇଆ ତ।
ହଁ, କେତେ ବାଣ ଫୁଟେଇ।
ଉପରୁ କେତେ ବାଣ ଫୁଟା ଚାଲିଛି।
ସିଏ ବି ସିଏ ଦି ଜଣ ବାଣ ଫୁଟେଇ ସାରିଲେଣି।
କିଏ, କାହ୍ନୁ?
ଆଉ କଣ?
ଆରେ, ତ ଫୁଟେଇକି ଯାଇଛୁ ଟି।
ଆଉ କଣ? ଦି ଜଣ ତା ଦାଦା ସେ।
ପୁଅ, ଲାଇନ୍ ନାହିଁ ଏଠି, ଅନ୍ଧାର ପୁରା ହେଇଯାଇଛି, ପୁରା ଅନ୍ଧାର। ଝିଅ କିନ୍ତୁ ବନେଇଛନ୍ତି, ବଢ଼ିଆ ଲାଗୁଛି ଏବେ। ଜୟ ଶ୍ରୀରାମ। ଦୁଇପଟ ସାଇଡ଼୍ରେ ସେଇଟା ଶ୍ରୀକୃଷ୍ଣ ଆଉ ରାଧା, ମଝିରେ କ୍ୟାଣ୍ଡେଲ୍ ଜଳା ହେଇଛି। ଘରେ ତ ଦୀପ ଲାଗିଛି, ଦେଖିଛନ୍ତି। ତମେ କ'ଣ କରୁଛ ଚିଞ୍ଚି? ଏ ମାମା, ଆଉ ଗୋଟେ କୁଆ ଗଲା ଚଢ଼େଇ? ଝିଅ, ଆଉ ଗୋଟେ ଚଢ଼େଇ କୁଆ ହେଲା? ନାଇଁ ନା, ତିନିଟା ଥିଲା। ନାଇଁ, ଆଉ ଗୋଟେ କୁଆ ପଳେଇଛି ବୋଧେ, ଚାଲି ଯାଇଛି ବୋଧେ। ନାଇଁ ରେ, ତିନିଟା ଥିଲା। ମୁଁ ଆଉ ଗୋଟେ କୋଉଦିନ ଗଲା ମୁଁ ଜାଣିନି। ବ୍ଲଗ୍ରେ ଛାଡ଼ିଛି ତାଙ୍କ ମାନଙ୍କର। ମାଛ କେତେ ଯାଇଛନ୍ତି ରେ। କଇଁଛ ଥିଲା, ସିଏ ଗଲା ହାରି। ଷ୍ଟ୍ରବେରୀ।
ଆଉ
ହଁ, ସେଇଟା ଖିଆ, ଚୋପା ନୁହଁ ସେଟା।
ଆଉ ଥଣ୍ଡା ପରା।
ବୋ ଖା।
ଆଉ ଥଣ୍ଡା ହେଇଛି, ଥଣ୍ଡା।
ଥଣ୍ଡା ହେଇଛି, ଥଣ୍ଡା। ଖା, କୁହ କ'ଣ ଲାଗୁଛି? ଓ, ଏ କଣ ଖଟା ନା କ'ଣ ମାମା? ନାଇଁ, ଇଏ ମା ନାତିଙ୍କର ବାବା ମୁହଁ ଗନେଇଲଟି।
ଧର୍ମ ଧର୍ମ।
ସକାଳୁ ମୁଁ ତମକୁ କହିଥିଲି ଯୋଉ ସୁବିଧା।
ନାଇଁ ଯେ।
ଆମେ ଖାଇବୁନି, ନିଅ ତମ ଷ୍ଟ୍ରବେରୀ।
ଏଟା ଥଣ୍ଡା ଅଛି, ମାନେ ଥଣ୍ଡା ଅଛି, ସେଇଥିପାଇଁ ଖାଇବାକୁ ଇଚ୍ଛା ନାଇଁ। ମୋ କିଛି ଇଏ ଲାଗିବନି, ଖରାପ ନାହିଁ, ଭଲ ଲାଗିବ, ଖା। ଖାଉନ ଗୋଟେ। ଏଟା ବରଫ ଥୋଇ ଥୋଇକା ରହ। ମୁଁ ଖାଇଛି ଏରା।
ଖାଇବି ତ ଦେ।
ଗୋଟେ ଥର ତମ ପୁଅ ନନା, ଏଇ ଯୋଉ ତମ ପୁଅ ଆଣିଥିଲେ।
ଭିତରେ କଣ ଅଛି?
କିଛି ନାହିଁ, ସେମିତି ମଞ୍ଜି ଭଳିଆ ଖାଲି, ଆଉ କିଛି ନାହିଁ ଏଥିରେ।
ଝିଅରା ଖାଇଲେ କଣ କି?
ତା ଉପରେ ହଉଛି ମଞ୍ଜିଟା।
ଆଉ ଭିତରେ କଣଟା ବାହାରୁଛି?
ଖାଇଦିଅ। ଏ ଉପରେ ଯୋଉଟା, ଏଟା ମଞ୍ଜି। କାନୁଆ କାଳେ ପାଟି ପୁରେଇ ଦେଲା। ଇଏ କ'ଣ ଖଟା ଜିନିଷ ଖାଉଛ, ଟାକେରା ମାରୁଛ?
ଲାଗୁଛି ସେମିତିଆ।
ସେମିତି ଲାଗୁଛି ନା? ଓହୋ, କିନ୍ତୁ ବହୁତ ଥଣ୍ଡା ଅଛି। ବାପା, ତମେ ଖାଇଲନି?
ଯାଉନ, ଯେତେ ଯିବା କଥା ଜଲ୍ଦି ଆସ।
ଭଳିଆ ଦେଖାଯାଉଛି।
ଗଜର କ'ଣଟେ? କିଏ ଖାଇବା ଆସ, ଆମ ବୋଉ ଯାଚୁଛନ୍ତି ନା ଯେ। ଅନା ପୁଅ, ଥଣ୍ଡା ହବ।
ହଉ।
ସିଜିନ୍ ଯେମିତି ଏଇଠି ଗଲାବେଳେ ମୁଁ ତିନି ବୋଉ, ମୋ 4 ଦିନ ହବନି, 4 ଦିନ ହେଲା ଏଇଠି ଗଲାବେଳେ ମୋତେ ଇଚ୍ଛା ହଉନି ଉଠିବାକୁ।
ଏଇନା ନଉଛ?
ଏଇନା ଆସିଛି ବୋଲି ଡାକିଲ।
କଣ ଆକ୍ଚୁଆଲି?
କ'ଣ ଫଳ ଚାଲିଛି? ମା ନାତି କଣ ଖାଇବି ଦେଖୁଦେ।
ଭାଷା କହିବେନି, ଭାଷା। ରାମ ପରି ନା କଣ ଆଳୁ।
ମାମା ଖାଇଲେ ଓହୋ।
ଲକ୍ଷ୍ମଣ।
ଖାନି ଟୋଟାଲି।
ଜଗତେ ମିଳିବେ।
ଦେଖି କେତେ ଟାଣ ଅଛି। ହଁ, ପୁରା ଏତେ ବରଂ ତୁ ଖା, କୁ ରଖିଦେଇକି ତା ଟିକେ ପରେ ଖାଇବା।
ଗୋଟିଏ ସେହି।
ଖାଇଦିଅ ତମେ ସବୁ।
କାହିଁ ରାମ, କାହିଁ ରାମ?
ଆମ ବୋଉଙ୍କର ଗୀତ ଚାଲିଛି।
ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା? ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ
ଏ ସେ ମାମା, ସେ ପୁରାଣ କରିନି।
ହନୁମାନ ପରି ଭକ୍ତ କାହିଁ ରାମ, କାହିଁ ରାମ? ରାମ ପରି ରାଜା ନାହିଁ।
ଇଏ
ହାତ ତ ବାଡ଼େଇ ପାରିବୁନି।
କାହିଁ ସୀତା, କାହିଁ ସୀତା? ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳି।
ରାଜା।
ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେଇ।
ମା ନାତିଙ୍କର ଚାଲିଛି।
କାହିଁ ରାମ, କାହିଁ ରାମ? ରାମ ପରି ରାଜା ନାହିଁ।
ଇଏ କି ନା?
ସୀତା, କାହିଁ ସୀତା? ସୀତା ପରି ସତୀ ନାହିଁ।
ବୋଉ ଆମର ମଟର ଆଳୁ ତରକାରୀ କରୁଛନ୍ତି।
ଆମ ତରକାରୀ ଦେଖ, ମଟର ଦେଖ, ମଟର।
ହୁଁ, ଏଟା ଫୁଟିଯିବ ମାରେ ଫୁଟଣ। ବୋଉଙ୍କର ଚାଲିଛି ଆମର ଛଡ଼ା ଛଡ଼ି କରି ସବୁ ଥୁଆ ହେଇଯାଇଛି। ସାଧା ଭାତ ହବ। ମୁଁ ଆଣିକି ଆଉଛି ଇଏ ଟମାଟା ବାପାଙ୍କୁ ଦେଇ ଦେଇଯାଇଥିଲି। ବାବା ଟିକେ ଖଟା, ବାବା ଲଙ୍କା ପକେଇ ନଥିଲା, ସବୁ ଯାକ ପକେଇଦେଲା ତ। ବାପା ଆମର ଖଟା ଇଏ କରୁଛନ୍ତି। ମୁଁ ଟମାଟୋ ଦେଇଥିଲି ଛୁରୀରେ କାଟିବା, ମୋତେ ଛୁରୀ କାଟି ଆସିନି।
ତମର କେତେ କର ବତଉନୁ ମତେ।
ବତେଇବି କଣ ମ?
ତମର କେତେ କର?
ଆଜି ନା ପକଉନ ଅଦାକୁ ଇଏ।
ରହ।
ହଁ, ସେଟା ଆମର ତ ମୁଁ ଏଇ ତମେ ଯେମିତି ବନଉଛ ମୁଁ ସେମିତି ବନାଏ।
ମସଲା ପତ୍ର ନାହିଁ।
ହଁ, ନଥାଉ, ସେମିତି ବନେଇଦେଲେ ଯିବ। ତମଠୁ କଣ ମତେ ରୋଷେଇ ହେଇଛି? ମୁଁ ତ ରୋଷେଇ ଶିଖିନି ବୋଲି ଏଇଠି ହଇରାଣ ହେଉଛି। ରୋଷେଇଆକୁ ମିସ୍ କରୁଥିଲି ଦ୍ୱିପହରେ। ଦ୍ୱିପହରେ କ'ଣ, ସକାଳେ ଜୀବନ ଯାକ ମଣିଷ ଇଏ ହେଉଛି। ରୋଷେଇଆକୁ ଡାକିଦିଅ। ଯାହା କରୁଛୁ ଘରେ ପୁଅ, ରୋଷେଇ କରିକି ଯା।
ରୋଷେଇ କରିକି ଯୁଆଡ଼େ ଯିବା କଥା ଯା।
ଯା। ମୁଁ ଆମର
କାନ୍ଦିକି ରହୁନି।
କୁଆଡ଼େ 6 ମାସ ହେଲା କୁଆଡ଼େ ଇଏ ହେଇଗଲା।
ଭାଗ୍ୟ ହେଲା ଆଡ଼େ, ମଣିଷ ହେଲା।
କିନ୍ତୁ ଲାଗୁଛି କୁଆଡ଼େ ଯାଇଛନ୍ତି, ପଳେଇ ଆସନ୍ତାନି।
ଆଉ ଆସିବା।
ସେଇଭଳିଆ ଲାଗୁଛି।
ହଁ।
ସେଇଭଳିଆ ଲାଗୁନି ବୋଉ?
ହୁଁ।
କିନ୍ତୁ ଲାଗୁଛି ପୁରା କୁଆଡ଼େ ଯାଇଛି, ଯେମିତି ଆସିବି। ପଠେଇଗଲା ବି। ଗଛ ପତ୍ର ସବୁ ପକେଇ
ସବୁ କାଟି ଦେଇଛି।
ମୁଁ କାଲି ଦେଇଦେବି, ରହିଥା, ଧନିଆ ପତ୍ର ତୋଳିକି ବାଇନି ବାପାଙ୍କ ହାତରେ ଖାଇବ।
ଦେଶୀ ଧନିଆ ପତ୍ର ଭଲ ନା ଏଇଗୁଡ଼ା?
ଆରେ ଆମ ଦେଶୀ ନୁହଁ, ବିଦେଶୀ। ବାଇରେ ହେଇଯିବ ନା ଦେଶୀ? ବାଡ଼େଇ ଦେଲି, ବାଡ଼େଇ ଦେଲି। ଆମର ଏବେ ତରକାରୀ ପୁରା ହେଇଗଲା। ହେଇନି, ଫୁଟିଲେ ହେଇଯିବ। ବସିଗଲା ଏବେ। ଏବେ ଚକୁଳି ହବ ଏପଟେ। ଚକୁଳି ହେଇଗଲା, ଖାଇବିଲା ବେଳକୁ ଦେଖିବି ଆପଣ। ଘରେ ପହଞ୍ଚିଗଲୁ, ହେଇଗଲା ସେ 10ଟା 40 ହେଲା। ଆଉ ସେଟା କିଛି ବ୍ଲଗ୍ ବନେଇ ହେଲାନି, କିଛି ନାହିଁ। ପିଠା ବନାବେଳେ ଆଜ୍ଞା।
ନଜର ଥିବ ଫେରେ।
ନାଇଁ, ସେ ଖାଇଛି, କିଛି ନାହିଁ, ତୁ ଯା।
ନାଇଁ।
ପୁଅ ଏବେ ଯିବ ଶୋଇବାକୁ, ବାବା ବି ଶୋଇ ପଡ଼ିଲେ। ମୁଁ ଯାଉଛି ଚାବି ଦେଇକି, ତାପରେ ଟାଇଗରକୁ ଦେଇଦେଲି ଖାଇବାକୁ। ସେପଟେ ଧୁବୁଲି ବି ଖାଇଦେଲା। ଖାଲି ଚେଞ୍ଜ କରିଦେବି, ଚେଞ୍ଜ କରିଦେଇକି ଶୋଇବି। ଆପଣଙ୍କୁ ଆଜିର ଭିଡ଼ିଓ କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। କେମିତି କଣ ରହୁଛି କହ ନାହିଁ। ନମସ୍କାର।